ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ମହାନଦୀ ଗଣ୍ଡରେ ମଗର କୁମ୍ଭୀର ଦେଇଥିବା ଅଣ୍ଡାରୁ ଜନ୍ମ ନେଇଛନ୍ତି ୫୦୦ରୁ ଅଧିକ ଛୁଆ। ଗତ କିଛି ମାସ ତଳେ ନଦୀ କୂଳରେ କୁମ୍ଭୀରମାନେ ଅଣ୍ଡା ଦେଇଥିଲେ। ଜୁଲାଇ ମାସ ଶେଷ ସପ୍ତାହରେ ବିଭିନ୍ନ ସ୍ଥାନରେ ମଗର ଛୁଆ ଅଣ୍ଡାରୁ ବାହାରି ପାଣି ଥିବା ବୁଦା ମୂଳରେ ରହିଛନ୍ତି। ଆଠମଲ୍ଲିକ ବିନିକେଇଠାରୁ କଟରଙ୍ଗ ପର୍ଯ୍ୟନ୍ତ ଗଣ୍ଡ କୂଳରେ ଖରାଦିନେ କୁମ୍ଭୀରମାନେ ଅଣ୍ଡାଦାନ କରିଥିଲେ। ବାଗଧାରା ଖାଲ, ମହଲଡିଗା, ବଳଦମରା, ଝରଝରି କୁମ୍ଭୀର ସ୍କିମ୍ ତଳ, ମଝିପଡ଼ା ଘାଟ ଆଦି ସ୍ଥାନରେ ବାଲି ଭିତରେ ୧୦ରୁ ଅଧିକ କୁମ୍ଭୀର ଜଣେ ଜଣେ ଆନୁମାନିକ ୪୦ରୁ ୭୦ ଲେଖାଏଁ ଅଣ୍ଡା ଦେଇଥିଲେ। ଏବେ ସେହି ଅଣ୍ଡାରୁ ଛୁଆ ବାହାରୁଛନ୍ତି। ବନ ବିଭାଗ ତରଫରୁ ପାଟ୍ରୋଲିଂ କଲାବେଳେ କୁମ୍ଭୀର ଛୁଆଗୁଡ଼ିକୁ ଦେଖିବାକୁ ମିଳିଥିଲା। କୁମ୍ଭୀର ଛୁଆ ଥିବା ସ୍ଥାନକୁ କୌଣସି ଲୋକଙ୍କୁ ଛଡ଼ା ଯାଉନଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ ରାମାସ୍ୱାମୀ ପି।